ନାହିଁ, ମତେ କାହିଁ ଭୟ ଭୟ ଲାଗୁଛି। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ମୋ ଭାଉଜକୁ ମୋ ପାଖକୁ ଫେରାଇ ନିଅ। ତୁମରି ଚରଣରେ ମୋର ଏତିକି ମିନତି ପ୍ରଭୁ, ତୁମରି ଚରଣରେ ମୋର ଏତିକି ମିନତି। ମୁଁ ଯାଉଛି, ମୁଁ ସେପଟେ ଦେଖିବି। ଭାଉଜ!
ରୁହ। କିଏ ତମେ? ଏତିକି ପର୍ବତ ଉପରେ ବୁଲି ପଡ଼ିଛ ପାଇଁ?
ତମେ ତ ଭାରି ସୁନ୍ଦର। ତମ ଘର କଣ ଏ ପର୍ବତ ଉପରେ? ତମେ ଏକା ନା ତୁମର ଆଉ କିଏ କିଏ ଅଛନ୍ତି?
ଅଛନ୍ତି, ମୋର ସମସ୍ତେ ଅଛନ୍ତି। ମୁଁ ଜଣେ ଶବର ପିଲା। ମୋ ଘର ଏଇ ଜଙ୍ଗଲରେ। ମୁଁ ଏଠି କୁଡ଼ିଆ କରି ରହୁଛି। ମୁଁ ଆସୁଛି, ପରେ ଦେଖାହବା।
ଆରେ ଶୁଣ, ତମେ ଏମିତି ଚାଲି ଯାଉଛ ଯେ, ତମେ କଣ ମୋ ପରିଚୟ ପଚାରିବନି?
ଗୋଟେ ନିରୋଳା ନିର୍ବାଚନ ଜାଗାରେ ପୁରୁଷ ସ୍ତ୍ରୀକୁ ଦେଖିଲେ ସମସ୍ତେ ସନ୍ଦେହ କରିବେ। ତା ଛଡ଼ା ଅଚିହ୍ନା ଝିଅଟା ଦେଖିଲେ ଭଉଣୀର ସମ୍ବୋଧନ କରାଯାଏ।
ଯୁବକ, ଆରେ ସଂସାରରେ ସମସ୍ତେ ଯଦି ଭଉଣୀ ହେବେ ତାହେଲେ କଣ ପ୍ରିୟତମା ହେବେନି?
ତା ମାନେ ତୁମେ କଣ କହିବାକୁ ଚାହୁଁଛ?
ମୁଁ ମୋ ପରିଚୟ ଶୁଣିବ? ମୋର ସମସ୍ତେ ଅଛନ୍ତି, ସାନ ଭାଇ, ବଡ ଭାଇ ଆଉ ଭାଉଜ ସମସ୍ତେ ଅଛନ୍ତି। ଆରେ ଆସ ନା, ଆମ ରାଜ୍ୟ ଆଡ଼େ ଟିକେ ବୁଲି ଆସିବ।
ନାଇଁ, ଆଗ କୁହ ତୁମ ନାଁ କଣ?
ମୁଁ ହେଉଛି ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ଓ, ତମେ ତାହେଲେ ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା?
ହଁ।
ନବ ଯୌବନ ବସନ୍ତମୟ ପବନରେ ସମସ୍ତେ ଏମିତି ଉଡ଼ି ପଡ଼ିଥାନ୍ତି। ଯୌବନର ଫୁଲ ଫୁଟିବା ଦେଖି ଅନେକ ଭ୍ରମର ଆସନ୍ତି ମଧୁ ଚୁମିବା ପାଇଁ।
ତାମାନେ ତମେ କଣ ମତେ
ଭଲ ପାଉନି? ମୁଁ ତୁମକୁ ପ୍ରଶଂସା କରୁଛି। ତୁମେ ଭଗବାନଙ୍କର ଭଗିନୀ ସୁଭଦ୍ରା। ଶୁଣ, ତୁମେ ଥାଅ, ମୁଁ ଆସୁଛି।
ଆରେ ଶୁଣ, ଫୁଲଟା ଫୁଟି ସାରିବା ପରେ ଯଦି ଦେବତାଙ୍କ କାର୍ଯ୍ୟରେ ନ ଲାଗେ ତାହେଲେ ସେ ଫୁଲକୁ ରଖି ଲାଭ କଣ? ଆଜି ମୁଁ ଆଜି ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ଆତ୍ମହତ୍ୟା କରିବି।
ଖୁସି ହବ, ମୋର କିଛି ଆପତ୍ତି ନାହିଁ। ଆସ, ଆମେ ଦୁହେଁ ମିଶି ମିଳନ ଗୀତ ଗାଇବା।
ଯୁବକ, ତୁମେ ସତ କହୁଛ?
ହଁ।
ତେବେ ଚାଲ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଶୁଣ, କିଏ ଗୋଟେ ବିପଦରେ ପଡ଼ି ସିଗାରେଟ ଖୋଜୁଛି। ତମେ ଥାଅ, ମୁଁ ଆସୁଛି, ପରେ ଦେଖା ହବା।
ଶୁଣ, ଆରେ ଭାଉଜ କୁଆଡ଼େ ଗଲେ? ମୁଁ ଯାଏ ତେବେ ଭାଉଜଙ୍କୁ ଖୋଜିବି। ଭାଉଜ, ଭାଉଜ,
ଜପା, ଆମର କିଛି ଭୁଲ ନାହିଁ ରେ, ସବୁ ଭୁଲ ସେଇ ଆଖିର। ଆଖି ଦେଖେ ଦେଖେ, ହାତକୁ ଆଦେଶ ଦିଏ, ଆଉ ହାତଟା ଧରିବା ପାଇଁ ଆଗେଇ ଆସେ।
କିଏ ତମେ? ଏଟା କାହିଁକି ଆସିଛ? କଣ ପାଇଁ?
ଆଜ୍ଞା, ଇଏ ଧରୁନାହାନ୍ତି। ଇଏ ଧରିକି ଦି ଚାରିଥର ଚିପା ଚିପି କରି ଚପା ଚପି କରି ତା ଫେଣ ବାହାର କରିଦଉନାହାନ୍ତି।
ଚୁପ୍ କର କହୁଛି, ଭଲରେ ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ ଦିଅ, ନଚେତ୍।
ଚିତ୍କାର କରିବୁ ଆଗ କରୁନୁ, କେହି ଶୁଣିବେନି।
ଆଜ୍ଞା, ସମସ୍ତେ ଶୁଣିବେ ଆଜ୍ଞା। ଇଏ ବିଲୁଆ ଠାରୁ ଗଧିଆ ପର୍ଯ୍ୟନ୍ତ, ବିଲେଇ ପର୍ଯ୍ୟନ୍ତ ସମସ୍ତେ।
ଆରେ, ତୁମମାନଙ୍କୁ ଭଲରେ ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ ଦିଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ହଁ, ସମସ୍ତଙ୍କୁ ଡାକିବି।
ଚିତ୍କାର କରିବ ଆଗ କରୁନୁ, କିଛି ଅସୁବିଧା ହବନି। ଆମ କଥାରେ ରାଜି ହୋଇଯା, ବରଂ କିଛି ଅସୁବିଧା ହବନି।
ଆମ କଥାରେ ରାଜି ହେଇଗଲେ ତୁ ଯାହା ଚାହିଁବୁ ତାହା ମିଳିବ।
ହଁ ନାଇଁ, ଚୁପ୍ କର କହୁଛି,
ମାତ୍ର 5 ମିନିଟର କଥା, ଟିକେ ଚପା ଚପି ସରିଗଲେ ଆଉ ସଇଲା ଆଉ।
ଚୁପ୍ କର। ଆରେ, ତୁମମାନଙ୍କୁ ଭଲରେ ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ ଦିଅ, ତା ନହେଲେ ବହୁତ ଖରାପ ହେବ।
ଓହୋ, ଆଲୋ ଡାକିଲେ କି ହେବ?
ଚୋପା,
ଇଏ ପାଶ ପକେଇଥିଲେ ଗୋଟିଏ ଚଢେଇ ପାଇଁ।
ଏଇଟା ପୁଣି କିଏ ରେ?
ଇଏ ଦେଖୁ ଦେଖୁ ଦର୍ଶନ ଦିଟା ଶିକାର।
ଚୁପ୍ କର।
ବାବୁରୁ କି ଆପଣ ଗୋଟାକୁ ଚପା ଚପି କରନ୍ତୁ ଆଉ ମୁଁ ଗୋଟାକୁ ବି ଚିପା ଚିପି କରୁଛି।
ଏଠାରୁ ଭଲ ଭଲ ଯିବ ନା ଆମେ ପାଟି କରି ସମସ୍ତଙ୍କୁ ଡାକିବୁ।
ଏ ସତ୍ୟଭାମା, ଉଠି ଯା ତା ସାମ୍ନାରୁ।
ଶୁଣ, ଏ ଦୁନିଆରେ ଶ୍ରୀକୃଷ୍ଣ ଦେଖିଛ? ତାଙ୍କରି ହସ୍ତରେ ସୁଦର୍ଶନ ବୁଲିଲେ ତୁମ ଭଳି ପାପୀ ମାନଙ୍କର ଚିହ୍ନ ରହିବନି, ଚିହ୍ନ।
ଏ ସତ୍ୟଭାମା, ଉଠି ଯା ତା ସାମ୍ନାରୁ। ଆରେ ଉଠ ବେ।
ଆଜ୍ଞା, ଆଉ ହବନି, ମାରୁଛି ଆଜ୍ଞା।
ଏ ସତ୍ୟଭାମା, ଘୁଚି ଯା ତା ସାମ୍ନାରୁ। ଆରେ ଘୁଚ ବେ।
ରହିଯା ନିର୍ବାଧ, ତା ନହେଲେ ମୁଁ ତତେ।
ଏ ମାଛ ଶବର, କିଏ?
ମଣିଷ ମରିବା ପାଖେଇ ଗଲେ ସେ ଯମ ଭବନ ଦେଖିଥାଏ। ଆଉ ଅପେକ୍ଷା କର, ମୁଁ କିଏ, ମୋ କାମ କଣ, ତୁ ନିଶ୍ଚୟ ଚିହ୍ନିବୁ।
ଏ ଶବର, ଘୁଚି ଯା ମୋ ସାମ୍ନାରୁ, ନଚେତ ମୁଁ ତୋତେ କେବେ ନ କରିବି।
ଏ ନିର୍ବାଧ,
ଆରେ ଶକ୍ତି ଦେଖାଅ ନା, ମର୍ତ୍ତ୍ୟର ନରଟା ହଉଛୁ ମୋର ଶିକାର। କ୍ଷଣକ ମଧ୍ୟରେ ନ ପାଇବୁ ପତା ତୋହର ମୃତ ଶରୀର। ଯାଚା ପଳାଇ ଅକାରଣେ ମାରିବୁ।
ଲାଗୁଛି।
ହଁ, ଦେଖିଥିବେ, ମୋ ଘର ଏଇ ଜଙ୍ଗଲରେ, ମୁଁ ଏଠି କୁଡ଼ିଆ କରି ରହୁଛି। ଆସୁଛି, ପରେ ଦେଖା ହବା।
ଶୁଣ ସୁଭଦ୍ରା, ଆଲେ ସୁଭଦ୍ରା, ସୁଭଦ୍ରା, ଆଲେ ଆଲେ ସୁଭଦ୍ରା, ଭାଉଜ, ତୁ କଣ ସ୍ୱପ୍ନ ସାଗରରେ ପହଁରୁଛୁ ନା କଣ? ଆଲେ ଆଲେ, ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆଲେ, ଏଇଟା ଘରେ ନୁହେଁ ଲୋ, ଜଙ୍ଗଲ।
ଭାଉଜ
ଚାଲ ସୁଭଦ୍ରା, ତେବେ ଚାଲ ଭାଉଜ, ଆସ।